ଓ ଭାଇ, ଓ ମିଡ଼ିଆ ଭାଇ, ସୌମ୍ୟ ମରିଗଲା, ଭଲ ହେଲା ମନ୍ଦ ହେଲା, ତମେ ପଚାରିବା ପାଇଁ କିଏ ହୋ? ଦଶାହ କର୍ମରେ ଚିକେନ୍ ହେଉଛି ନା ମଟନ୍ ହେଉଛି? ଆଉ ଦେଇପାରିବନି ଯଦି କାହିଁ ହୋ ହଲ୍ଲା କରୁଛ ଯାଇ ସେଠି? ଛାଡ଼ିଦିଅ। ବିନା ପୁଅରେ, ମାନେ ପୁଅ ବିନା ଦୁନିଆରେ ସେମାନଙ୍କର କେହି ନାହାନ୍ତି। ସେମାନେ ଯେମିତି ସେମିତି ଦୁନିଆରେ ବଞ୍ଚିବା କଥା ବଞ୍ଚିବେ। ତମେ କିଏ ହୋ? ନ୍ୟାୟ ତ ଦେଇପାରିବନି। ଅର୍ଗସ୍ ନ୍ୟୁଜ୍ରେ ସେ ଝିଅଟା କହୁଛି ପଛ ଆଡ଼ୁ ସେମାନେ ଯାଉଥିଲେ, ନା ନା, ଆମ ପଛ ଆଡ଼ୁ ସେମାନେ ଆସିଲେ, ମୁଁ କିଛି ପିନ୍ଧିନଥିଲି ଆଉ ମୋ ମୁହଁଟା ଦେଖାଯାଉଥିଲା, ତ ସେମାନେ ମୋତେ ଭାବିଲେ ସେଇ ଝିଅ ଭାବିକିନା ମୋତେ ପଳେଇଲେ। କିଛି ବାଟ ଗଲା ପରେ ପୁଣି ଫେରି ଆସିଲେ, କହିଲେ ଏଇଟା ସେଇ ଝିଅ ନୁହଁ। ପୁଣି ତୁମ ସାଙ୍ଗରେ ସେ ଆକ୍ସିଡେଣ୍ଟ ହେଇଗଲା, ପୁଣି ତୁମର କପଡ଼ା ଫାଡ଼ାଫାଡ଼ି କରୁଥିଲା, ଇଏ ସିଏ ଆଗରୁ ଜାଗରୁ କଥା। ଆରେ ତୁମେ ଫାଷ୍ଟ କହୁଛ ଯେ ମୁହଁରେ ତୁମେ କିଛି ବାନ୍ଧିନଥିଲ, ପୁଣି ପରେ କହୁଛ ଯେ ମୋ ସ୍କାର୍ଫ ବାନ୍ଧିଥିଲି, ସେ ଫାଡ଼ିଦେଲା। ହିଂସ୍ର ଭଳିଆ ସେ ମାଡ଼ି ଆଇଲା, ତୁମେ ବାକି ତାକୁ ଦୟାରେ ଛାଡ଼ିଦେଲ। ଓ ମିଡ଼ିଆ ଭାଇମାନେ, ସୌମ୍ୟର ପିଉସା ମାଇଚିଆ ଶଳା ହିଞ୍ଜିଡ଼ା, ଧିକ୍ ତୋ ସାଙ୍ଗ ପଣିଆକୁ ଶଳା। ଜୀବନ ସାରା ମରି ମରି ସେମାନେ ବଞ୍ଚିବେ। ଦରକାର ନାହିଁ ତମ ନ୍ୟାୟ, ତମେ ଦେଇପାରିବନି ନ୍ୟାୟ। ଓ 5 ଫୁଟ 9 ଇଞ୍ଚ ହାଇଟ୍, 70 କେଜି ଓଜନ, ଏଗୁଡ଼ା କହିବା କଥା ନାହିଁ, ମୁଁ କିନ୍ତୁ କହିଦେଉଛି। ହାଏ ସାଙ୍ଗମାନେ, ନମସ୍କାର। ମୁଁ କୁମୁଦ, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହଇଓ ଭାଇ, ଓ ମିଡ଼ିଆ ଭାଇ, ଆରେ ଗୋଟେ ମା କୋଳରୁ ପୁଅ ଚାଲିଗଲା, ଗୋଟେ ବାପା କୋଳରୁ ପୁଅ ଚାଲିଗଲା, ଦୁନିଆରେ ଆଉ ସେମାନଙ୍କର କେହି ନାହାନ୍ତି। ହେଲା, ସୌମ୍ୟ ମରିଗଲା, ଭଲ ହେଲା ମନ୍ଦ ହେଲା, ତମେ ପଚାରିବା ପାଇଁ କିଏ ହୋ? ଦେଇପାରିବ ନ୍ୟାୟ ତାଙ୍କୁ? ଦେଇପାରିବ? କେତେବେଳେ ତା ମା ବେହୋସ ହେଇକିନା ପଡ଼ିଗଲା, କେତେବେଳେ ଖାଇଲାନି। ସୌମ୍ୟର ରୁମ୍ରେ ଯାଇକିନା ତା ମୋବାଇଲ ଯାଞ୍ଚ କରିବା, ତା ଘଣ୍ଟା ଯାଞ୍ଚ କରିବା, ରୁମ୍ରେ କେତେଟା ଖଟ ପଡ଼ିଛି, ଦଶାହ କର୍ମରେ ଚିକେନ୍ ହେଉଛି ନା ମଟନ୍ ହେଉଛି, ଟେଣ୍ଟ ମରା ହେଉଛି ନା ଖରାରେ ଜାମ୍ବୁ ଡାଳରେ ଲୋକ ବସିକିନା ଖାଇବେ, ଏତେ ସବୁ କଥା ପଚାରିବା ପାଇଁ ତମେ କିଏ ହୋ? ନ୍ୟାୟ ଦେଇପାରିବ ତମେ? ଆଉ ଦେଇପାରିବନି ଯଦି କାହିଁ ହୋ ହଲ୍ଲା କରୁଛ ଯାଇ ସେଠି? ଛାଡ଼ିଦିଅ। ମାନେ ପୁଅ ବିନା ଦୁନିଆରେ ସେମାନଙ୍କର କେହି ନାହାନ୍ତି। ସେମାନେ ଯେମିତି ସେମିତି ଦୁନିଆରେ ବଞ୍ଚିବା କଥା ବଞ୍ଚିବେ। ତମେ କିଏ ହୋ? ନ୍ୟାୟ ତ ଦେଇପାରିବନି। ଅର୍ଗସ୍ ନ୍ୟୁଜ୍ରେ ସେ ଝିଅଟା କହୁଛି ଆମ ପଛ ଆଡ଼ୁ ସେମାନେ ଆସିଲେ, ମୁଁ କିଛି ପିନ୍ଧିନଥିଲି ଆଉ ମୋ ମୁହଁଟା ଦେଖାଯାଉଥିଲା, ତ ସେମାନେ ମୋତେ ଭାବିଲେ ସେଇ ଝିଅ ଭାବିକିନା ମୋତେ ପଳେଇଲେ। କିଛି ବାଟ ଗଲା ପରେ ପୁଣି ଫେରି ଆସିଲେ, କହିଲେ ଏଇଟା ସେଇ ଝିଅ ନୁହଁ। ପୁଣି ତୁମ ସାଙ୍ଗରେ ସେ ଆକ୍ସିଡେଣ୍ଟ ହେଇଗଲା, ପୁଣି ତୁମର କପଡ଼ା ଫାଡ଼ାଫାଡ଼ି କରୁଥିଲା, ଇଏ ସିଏ ଆଗରୁ ଜାଗରୁ କଥା। ଆରେ ତୁମେ ଫାଷ୍ଟ କହୁଛ ଯେ ମୁହଁରେ ତୁମେ କିଛି ବାନ୍ଧିନଥିଲ, ପୁଣି ପରେ କହୁଛ ଯେ ମୋ ସ୍କାର୍ଫ ବାନ୍ଧିଥିଲି, ସେ ଫାଡ଼ିଦେଲା। ହିଂସ୍ର ଭଳିଆ ସେ ମାଡ଼ି ଆଇଲା, ତମେ ବାକି ତାକୁ ଦୟାରେ ଛାଡ଼ିଦେଲ। ଓ ମିଡ଼ିଆ ଭାଇମାନେ, ଭାଇଟା ଛଟପଟ ହେଇକିନା ମୋର ମରିଗଲା। ତା ପ୍ରାଇଭେଟ୍ ପାର୍ଟଠୁ ଚିପିବା ଆରମ୍ଭ କରିନା, ତା ହାତ ଗୋଡ଼ ବାନ୍ଧିବା ଆରମ୍ଭ କରିକିନା, ପୋଲିସ ଯେମିତି ପୋଲିସର ବଡ଼ି ଲାଙ୍ଗୁଏଜରୁ ଏମିତି ଜଣାପଡ଼ୁଥିଲା ଯେମିତି ମାଡ଼ ପିଟିବା ଲୋକକୁ ପୋଲିସ ପ୍ରୋଟେକ୍ସନ୍ ଦେଉଛି। ଆଉ ସେ ଶଳା ସାଙ୍ଗ ମାଇଚିଆ ଶଳା ହିଞ୍ଜିଡ଼ା ଏମିତି ଭାବରେ ହାତ ବାନ୍ଧିକିନା ଛିଡ଼ା ହେଇଛି, ମାନେ ଯେମିତି ସେ କିଛି ଜାଣିନି, ସେ ଗୋଟେ ବାହାର ଲୋକ, ସୌମ୍ୟର ସେ କିଛି ନୁହଁ। ଧିକ୍ ତୋ ସାଙ୍ଗ ପଣିଆକୁ ଶଳା, ଖାଲି ଖାଇବୁ ପିଇବୁ ସାଙ୍ଗରେ ବୁଲିବୁ ଶଳା। ସୌମ୍ୟ ବିଷୟରେ ଏତେ ଆମେ ଭଲ ମନ୍ଦ ସବୁ କିଛି ଜାଣିଲୁ, ତା ପିଲାବେଳ ଠାରୁ ଆରମ୍ଭ କରିନା ମରିବା ପର୍ଯ୍ୟନ୍ତ ସବୁ କିଛି କଥା ଜାଣିଲୁ। ସେ ଝିଅ ବିଷୟରେ ତ ଆମେ କାହିଁ ଏପର୍ଯ୍ୟନ୍ତ କିଛି ଜାଣିପାରିଲୁନି। ସୌମ୍ୟର ପରିବାର ସାରାକୁ ଆପଣମାନେ ଆସି ଆଣିକିରି ମିଡ଼ିଆ ସାମ୍ନାରେ ବସିଲେ, ପଡ଼କାଷ୍ଟ କଲେ, ବିଭିନ୍ନ ପ୍ରକାର କଥାବାର୍ତ୍ତା ସବୁ ଜଣେଇଲେ। ତାର ତ ଝିଅର କୌଣସି ସାଙ୍ଗସାଥି, କୌଣସି ବାପା ମା, କୌଣସି ଗାଁ ପଡ଼ିଶା ସାହି କ୍ଲାସମେଟ୍ କିଛି ତ କାହିଁ ତା ବିଷୟରେ କିଛି ରିସର୍ଚ୍ଚ ହେଉନି। ତା ମୋବାଇଲ ଗଲା କୁଆଡ଼େ? ସେଦିନ ଆକ୍ଚୁଆଲି ସେ ମାଉସୀ ଘରକୁ ଯାଉଥିଲା ନା ଆଉ କାହାକୁ ଦେଖା କରିବା ପାଇଁ ଯାଉଥିଲା ନା କ'ଣ କରୁଥିଲା, କିଛି ନାହିଁ। ସୌମ୍ୟର ମୋବାଇଲ ଗଲା କୁଆଡ଼େ, ତା ମୋବାଇଲ ଗଲା କୁଆଡ଼େ? ତ ଛାଡ଼ିଦିଅ ସେମାନଙ୍କୁ ଶାନ୍ତିରେ, ସେମାନଙ୍କୁ କିଛି ପଚାରିବା ଦରକାର ନାହିଁ, ତୁମ ନ୍ୟାୟ ସେମାନଙ୍କୁ ଦରକାର ନାହିଁ। ଏମିତି କାନ୍ଦି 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 ଜୀବନ ସାରା ପ୍ରତି ମୁହୂର୍ତ୍ତର ସେଇ ଭିଡ଼ିଓ, ପୁଅକୁ ମାଡ଼ ପିଟିବାର ଭିଡ଼ିଓ ମନେ ପକାଇ ପକାଇ ଜୀବନ ସାରା ମରି ମରି ସେମାନେ ବଞ୍ଚିବେ। ଦରକାର ନାହିଁ ତୁମ ନ୍ୟାୟ, ତୁମେ ଦେଇପାରିବନି ନ୍ୟାୟ। ଏଇ 2-3 ବର୍ଷ ପୂର୍ବରୁ ସାଙ୍ଗମାନେ, ମୋର ଗୋଟେ ସାଙ୍ଗ ଅଛି ଆମ ଗାଁରେ। କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁ ପାଖରେ ଗୋଟେ ଜାଗାରେ ଯାତ୍ରା ହେଉଥିଲା। ସେ ସାଙ୍ଗଟା ମୋର ହେବ 5 ଫୁଟ 9 ଇଞ୍ଚ ହାଇଟ୍, 70 କେଜି ଓଜନ, ମାନେ ଗୋଟେ ହିରୋ ଟାଇପ୍ର, ପେଟ ଫେଟ ବାହାରିନି, ଏକଦମ ସୌମ୍ୟରଞ୍ଜନଠୁ ଆହୁରି ତାଗଡ଼ା ପିଲା, ଆହୁରି ବଢ଼ିଆ ପିଲା। କିନ୍ତୁ ସୌମ୍ୟରଞ୍ଜନଟା ବହୁତ ଷ୍ଟ୍ରଙ୍ଗ ପିଲା ହେଇଥିବ, ଯେହେତୁ ସେ ଗୋଟେ ଜିମ୍ ଟ୍ରେନର୍, ନିଶା ପାଣି କିଛି ଖାଏନି। ମୋ ସାଙ୍ଗଟା କିନ୍ତୁ ନିଶା ପାଣି ସବୁ କିଛି ମାନେ ତାର ଚାଲେ। ଗୋଟେ ଯାତ୍ରାରେ ସାମାନ୍ୟ ଗୋଟେ ଲୋକ ଭୁଲ କଲା, ଗୋଟେ ସାମାନ୍ୟ ଝଗଡ଼ା ପାଇଁ ତାକୁ 30-40 ପିଲା ପିଟିଲେ ପୁରା। ସେଇ ଯାତ୍ରା ଯେଉଁମାନଙ୍କ ଗାଁରେ ଯାତ୍ରା ହେଉଥିଲା, 30-40 ପିଲା ପିଟିଲେ, ଯିଏ ଯାହା ଭାବରେ ପିଟି ପାରିଲେ। କିନ୍ତୁ ପିଲାଟା କିଛି ହେଇନି, ମାଡ଼ ସବୁ ସେ ସହିଗଲା। ମାଡ଼ ସବୁ ସହିଗଲା ପରେ ମେଡ଼ିକାଲରେ ଗୋଟେ ଦିନ 2 ଦିନ ପଡ଼ିଲା, ସାଲାଇନ୍ ଫାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଗୋଟେ ଦୁଇଟା ବାଜିଗଲା ପରେ ସେ ଚାଙ୍ଗା ହେଇଗଲା। ତ ଆପଣମାନେ ଏଇଠୁ ଚିନ୍ତା କରନ୍ତୁ, ସୌମ୍ୟରଞ୍ଜନ ଆହୁରି ଷ୍ଟ୍ରଙ୍ଗ ପିଲା ଗୋଟେ ହେଇଥିବ, ସେ କେତେ ନ ମାଡ଼ ଖାଇଥିବ। ହେଲା, ଆମେ କ୍ୟାମେରାରେ ଭିଡ଼ିଓରେ ଯାହା ଦେଖିଲେ ଦେଖିଲେ, କିନ୍ତୁ କ୍ୟାମେରାରେ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖିପାରିଲେନି, ସେ ଯେଉଁ ମାଡ଼ ଗୁଡ଼ାକ ଯେଉଁ ଆଖି ସାମ୍ନାକୁ ଆସେନି, ନଜରକୁ ଆସେନି, ମାନେ କେତେ କଦର୍ଯ୍ୟ ଭାବରେ ତାକୁ ପିଟିଥିବେ।
କେତେ ହୀନକର୍ମ ଭାବରେ ତାକୁ, କେତେ କଦର୍ଯ୍ୟ ଭାବରେ, କେତେ ନିର୍ମମ ଭାବରେ, କେତେ ନୃଶଂସ ଭାବରେ ତାର କେଉଁ କେଉଁ ଅଙ୍ଗକୁ ମାନେ ମୁଡ଼ି ପକେଇଥିବେ, ଚିପି ପକେଇଥିବେ, ପିଟି ପକେଇଥିବେ, ଠିଆ ହେଇ ପଡ଼ିଥିବେ, ବାଉଁଶ ପୁରେଇ ଦେଇଥିବେ। ଆଉ ଗୋଟେ ଘଟଣା ସାଙ୍ଗମାନେ କହୁଛି, ମୋ ରିଅଲ୍ ଲାଇଫ୍ରେ ମୋର ଗୋଟେ ସାଙ୍ଗ ସାଙ୍ଗରେ ଆମେ ଗୋଟେ ନିହାତି ଗୋଟେ ଆମ ଦେବଗଡ଼ ଜିଲ୍ଲାର ଗୋଟେ ବାରକୋଟ ବ୍ଲକର ଗୋଟେ ଜଙ୍ଗଲ ଗାଁକୁ ଆମେ ଯାଇଥିଲୁ। ଏଗୁଡ଼ା କହିବା କଥା ନାହିଁ, ମୁଁ କିନ୍ତୁ କହିଦେଉଛି। ଯାଇଥିଲୁ ଗୋଟେ ଝିଅକୁ ଦେଖା କରିବା ପାଇଁ। ସାଙ୍ଗଟା ପଳେଇଲା ଝିଅର ଗାଁକୁ। ମୁଁ ଗୋଟେ ନିହାତି ନିପଟ ଜଙ୍ଗଲ ଭିତରେ ଗୋଟେ ପାଖାପାଖି ଶିବ ମନ୍ଦିର ଥାଏ, ପାଖାପାଖି ଚାରି ପାଞ୍ଚଟା ଘର ଥାଏ। ରାତି 11:30 12 ଟାଇମ୍ ହେବ, ମୁଁ ବସିଥାଏ। ତ ଶିବ ମନ୍ଦିରଟା ନୂଆ ନୂଆ ପ୍ରତିଷ୍ଠା ହେଇଛି। ମୁଁ ଲାଇଟ୍ରେ ମାରିକିନା ଦେଖିଦେଲି ଆକ୍ଚୁଆଲି କ'ଣ କ'ଣ ତଳେ ସାପ ଫାପ ଥିବେ, ଭଲ ମନ୍ଦ ଥିବେ ବୋଲି ମୁଁ ଟିକେ ଦେଖିଦେଲି। ମନ୍ଦିରଟା ପରିଷ୍କାର ପରିଚ୍ଛନ୍ନ ହେଇନି, ବାନର ଫାନର ଖଲି ଚୌପତି ସବୁ ପଡ଼ିଛି। ସେଇ ଲାଇଟ୍ରେ ସେ ଯେଉଁ ପାଖ ଘରର ଲୋକ ଗୁଡ଼ାକ, ସେ ଗାଁର ପିଲାମାନଙ୍କର ଗୋଟେ ୟୁନିଟ୍ ଅଛି। ସେ ଗାଁକୁ ବହୁତ ପିଲା ଏମିତି ଝିଅ ଦେଖା କରିବା ପାଇଁ ଆସନ୍ତି। ଆଉ ସେମାନଙ୍କର ଗୋଟେ ଧରିବାର ଟେକ୍ନିକ୍, ପିଲାମାନଙ୍କୁ ଆଟାକ୍ କରିକିନା କେମିତି କ'ଣ ଧରାଯିବ, ସେମାନଙ୍କର ଟେକ୍ନିକ୍ ଅଛି। ହେଲା କି ସାଙ୍ଗେ ସାଙ୍ଗେ ସେମାନେ 10 12ଟା ବାଇକ୍ରେ 20 25ଟା ପିଲା ପୁରା ମାଡ଼ି ଆସିଲେ। ଆଉ କିଛି ଲୋକ ଚାଲି ଚାଲି ଆସିଲେ। ମାନେ ସେମାନଙ୍କର ଟେକ୍ନିକ୍ ପୁରା ବହୁତ ବଢ଼ିଆ। ମୋତେ ଧରିନେଲେ, ମୋ ମୋବାଇଲ ଛଡ଼େଇ ନେଲେ। ମୋ ମୋବାଇଲ ଯେଉଁ ମୁଁ ଫୋନ୍ ଫାନ୍ କରିଥିଲି, ସାଙ୍ଗେ ସାଙ୍ଗେ ସେମାନେ ଯାଞ୍ଚ କଲେ। ସାଙ୍ଗେ ସାଙ୍ଗେ ଯାଞ୍ଚ କଲା ପରେ ସେମାନେ ସାଙ୍ଗେ ସାଙ୍ଗେ ହସିଦେଲେ। ସେ ଝିଅର ନମ୍ବରଟା ଦେଖିଦେଲା ପରେ ହସିଦେଲେ, କାରଣ ସେ ଝିଅଟା ସେଇ ଟାଇପ୍ର ହେଇଥିବ। ହଁ, ତୁମେ ବି ସେଇ ବିଷୟରେ ଯେଉଁମାନେ ତାକୁ ବାଡ଼େଇଲ, ସେଇ ବିଷୟରେ ଟିକେ ଯାଞ୍ଚ କରିବା କଥା, ସେ ଝିଅଟା ଆକ୍ଚୁଆଲି କେଉଁ ଟାଇପ୍ର। ତାପରେ ମୁଁ ମୋତେ ଆଉ ବାଡ଼ିଆ ପିଟିଆ, ଭାଇ ମା ଠାକୁର ରାଣ, ମୋତେ ବାଡ଼ିଆ ପିଟା କିଛି କରିନାହାନ୍ତି। ମୋ ସାଙ୍ଗକୁ ସେମାନେ ଅପେକ୍ଷା କଲେ। ମୋ ସାଙ୍ଗକୁ ଚାପର ଦୁଇ ଚାପର ଯାହା ଦେବା କଥା ଦେଲେ, ଯାହା ମୋ ପାଖରୁ ପଇସା ନେବା କଥା ନେଲେ। ଆଉ ସେମାନେ ଏତେ ବଢ଼ିଆ ପିଲା, ଏତେ ଭଲ ଲୋକ, ସେମାନେ ତାକୁ ହେଫାଜତରେ ଆମକୁ ଛାଡ଼ିଲେ। କହିଲେ, ଭାଇ, ରାତି ସକାଳ ପାଇଲେ ତୁମେ ଯିବ, ଆଉ ଘରକୁ ପହଞ୍ଚି ସାରିଲା ପରେ ଆମକୁ ଫୋନ୍ କରିବ, କାରଣ ଯଦି ତୁମର ବାଟଘାଟରେ ସୁବିଧା ଅସୁବିଧା ଭଲ ମନ୍ଦ ହେଇଯାଏ, ତାହେଲେ ଆମ ଗାଁକୁ ନିନ୍ଦା ହେବ। ଦେଖିଲା ବେଳେ ଆମ ଘର ଲୋକ ଇଆଡ଼େ ଆମେ ତାଳଚେରରେ ବୁଲି ଯାଉଛୁ କହିନା ବାରକୋଟ ପଳେଇଛୁ। ଆମ ଘର ଲୋକ କେହି ବି ଜାଣିନାହାନ୍ତି। ମୋତେ ଯଦି ପିଟିକିନା ମାରି ଦେଇଥାନ୍ତେ, ସେମାନେ ଫିଙ୍ଗି ଦେଇଥାନ୍ତେ, କେହି ବି ସୁରାକ ପାଇନଥାନ୍ତେ। ହେଲା, କେହି ବି ଜାଣିନାହାନ୍ତି ଯେ ଆମେ ସିଆଡ଼େ ଯାଇଛୁ ବୋଲି। କେହି ଗୋଟେ ସୁରାକ ପାଇନାହାନ୍ତି ଆମ ଦୁଇ ଜଣଙ୍କ ଛଡ଼ା। କିନ୍ତୁ ସେମାନେ କହିଲେ ଯେ ତୁମେ ଘରେ ପହଞ୍ଚି ସାରିଲା ପରେ ଫୋନ୍ କରିବ। ଗୋଟେ କଣ୍ଟାକ୍ଟ ନମ୍ବର ସେମାନେ ଦେଇଥିଲେ। ଆଉ ଆଦିବାସୀ ଏରିଆ କଥା କ'ଣ କହିବି? ଆଦିବାସୀ ଏରିଆ ଯଦି ଆପଣମାନେ ପଳେଇବେ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ଏସବୁ ଏରିଆରେ କିଛି ନହେଲେ ସେମାନଙ୍କର ଯେଉଁ ପ୍ରଜାମେଳି ହୁଏ, କିଛି ନହେଲେ କଙ୍ଗାରୁ କୋର୍ଟ ହୁଏ। ସେମାନେ ସମସ୍ତେ ଗାଁ ବାଲା, ମାଓବାଦୀ ହଉ, ସେମାନଙ୍କ ଗାଁ ମୁଖିଆ, ସେମାନେ ସବୁ ବସନ୍ତି। କ'ଣ ଭୁଲ, କ'ଣ ଭଲ ନାହିଁ, କ'ଣ ମନ୍ଦ, କ'ଣ ଭଲ, ସେମାନେ ବିଚାର କରନ୍ତି। ଆଉ ବିଚାର କରିସାରିଲା ପରେ ମାନେ ତା କର୍ମ ହିସାବରେ, ତା ପାପ ହିସାବରେ, ତାର ଦୋଷ ହିସାବରେ ତାକୁ ଦୋଷ ମାନେ ଶାସ୍ତିଟା ଦିଅନ୍ତି। ଆଉ ତମ ଭଳିଆ ନୃଶଂସ ଭଳିଆ ପିଟି ପିଟି ମାରନ୍ତିନି, ଯିଏ ଯେମିତି ପାରିଲା। ସେମାନଙ୍କଠୁ ବି ତମେ ଆହୁରି ଗଜମୂର୍ଖ ହେଇଗଲ। କିଏ ଗୋଟେ ଜଙ୍ଗଲୀ ଲୋକକୁ ଦେଖିଦେଲେ, ତମ ଗାଁରେ ଜଙ୍ଗଲ ଅଛି, ପାହାଡ଼ ଅଛି, ଜଙ୍ଗଲୀଟା ଏମିତି କଥାବାର୍ତ୍ତା କରୁଛ। ତମେ ପରା ଜଙ୍ଗଲୀ ଲୋକମାନଙ୍କଠୁ ଆହୁରି ହୀନ ବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।